ରାୟଗଡ଼ାଠାରେ ଗଜଲକ୍ଷ୍ମୀ ପୂଜାର ପ୍ରାରମ୍ଭ ହୋଇଯାଇଛି। ବିଭିନ୍ନ ପ୍ରକାର ତୋରଣ ଓ ମେଢ଼ ଗୁଡ଼ିକ ଆକର୍ଷଣୀୟ ଦେଖାଯାଉଥିବା ବେଳେ ରଙ୍ଗୀନ ଲାଇଟରେ ସାହି ଗୁଡ଼ିକୁ ସଜାଯାଇଛି। ପୋଲିସ ସୁରକ୍ଷାର ସହିତ କରାଯାଉଥିବା ଏହି 30 ବର୍ଷର ପୂଜାରେ ଅନେକ ଭକ୍ତ ବର୍ଷା ସତ୍ତ୍ୱେ ମଧ୍ୟ ଯୋଗ ଦେଉଥିବା ଲକ୍ଷ୍ୟ କରାଯାଇଛି। ରାୟଗଡ଼ାରୁ ବିମଳ କୁମାର ପୃଷ୍ଟିଙ୍କ ରିପୋର୍ଟ, ONI।
Santosh Kumar ପାତ୍ର, ସଭାପତି, ଶ୍ରୀ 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 ମା ଗଜଲକ୍ଷ୍ମୀ ପୂଜା କମିଟି, ରାୟଗଡ଼ା ନ୍ୟୁ କଲୋନୀ।
ଆଜ୍ଞା, ଏଇଟା କେତେ ବର୍ଷ ହେଲା ଧରି ଆପଣ କରି ଆସୁଛନ୍ତି ଆପଣ?
ଆମେ 30ତମ ବର୍ଷରେ ଆମେ ପଦାର୍ପଣ କରିବା ପାଇଁ ଯାଉଛୁ, ଯେଉଁଟାକି ସେ ମା ଆଜି ପର୍ଯ୍ୟନ୍ତ ପୂଜା ଏଠି ପାଉଛନ୍ତି। ଏଠିର ରାୟଗଡ଼ାବାସୀ, ଜିଲ୍ଲାବାସୀ ବହୁତ ବହୁତ ଲୋକରେ ସଂଖ୍ୟାରେ ଯୋଗ ଦେଉଛନ୍ତି।
ତ ଆପଣ ଆଜିର ଏ ଶୁଭ ଦିନରେ, ମାଆଙ୍କର ଶୁଭ ଦିନରେ ଆପଣ କ'ଣ କହିବେ? ରାୟଗଡ଼ାବାସୀଙ୍କୁ ଆପଣ କ'ଣ କହିବେ?
ରାୟଗଡ଼ାବାସୀଙ୍କୁ ଆମେ ପ୍ରଥମେ ରାୟଗଡ଼ାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ମା ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ରାୟଗଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କ ପାଇଁ ଆଜି ଆମେ ଏତିକି ଦୂରରେ ଆଗେଇଛୁ। 30 ବର୍ଷରେ ମାଆଙ୍କର ପୂଜା ସମସ୍ତେ ଦେଖିବା ପାଇଁ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି। ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ଅନୁଗୋଳ, ତାପରେ ଢେଙ୍କାନାଳ ପରେ ହିଁ ରାୟଗଡ଼ାରେ, ବ୍ରହ୍ମପୁର ଏବଂ ରାୟଗଡ଼ାରେ ହିଁ ହେଉଥିଲା। ଏବେ କିଛି କିଛି ଜାଗାରେ ହେଉଛି, କିନ୍ତୁ ଆମେ ଯେତେବେଳେ ଓଡ଼ିଶାରେ ଏଇଟା ଗୋଟେ ଚତୁର୍ଥ ପଞ୍ଚମ ଭିତରେ ଥିଲା ଲକ୍ଷ୍ମୀ ପୂଜା। ଆଉ ଏବେ ମଧ୍ୟ ଭକ୍ତମାନେ ବହୁତ ଜିଲ୍ଲାରୁ, ମାନେ ଆମ ଜିଲ୍ଲାରୁ ଏବଂ ବାହାର ଜିଲ୍ଲାରୁ ମଧ୍ୟ ଆଜି ସମସ୍ତେ ଆସିକିରି ମନୋରଞ୍ଜନ କରୁଛନ୍ତି। ଆମର 6 ତାରିଖ ରାତ୍ର କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହେଉଛି, 16 ତାରିଖ ପର୍ଯ୍ୟନ୍ତ ମା ପୂଜା ପାଇବେ। 17 ତାରିଖ ଦିନ ଆମର ବିସର୍ଜନ କାର୍ଯ୍ୟକ୍ରମ ରହିଛି। ଏହି ଦିନ ମଧ୍ୟରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ମେଳା ଏବଂ ଦୋକାନ ବଜାର ଏବଂ ପ୍ରତିଦିନ ଭକ୍ତ 50,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଆସି ଏଠାରେ ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ନିଶ୍ଚିତ ଭାବେ ଯୋଗ ଦେବେ। ଏବଂ ପୋଲିସ ବିଭାଗ, ପ୍ରଶାସନ ଏବଂ ଆମର ସମସ୍ତ ମ୍ୟୁନିସିପାଲିଟି, ସମସ୍ତ ସରକାରୀ କାର୍ଯ୍ୟକ୍ରମ ଅଫିସର ଏବଂ ଯେଉଁମାନେ ମଧ୍ୟ ସମସ୍ତେ ଆସି ସହଯୋଗ କରୁଛନ୍ତି, ଆମେ ତାଙ୍କୁ ବିଶେଷ ଧନ୍ୟବାଦ। ଏବଂ ସାମ୍ବାଦିକ ଭାଇମାନେ ଆମର ଏହି 11 ଦିନ କାର୍ଯ୍ୟକ୍ରମକୁ ବିଭିନ୍ନ ମାଧ୍ୟମରେ ଛାଡ଼ୁଛନ୍ତି, ଯେଉଁଟାକି ଆହୁରି ଭକ୍ତମାନେ ବହୁତ ବଢ଼ିକି ଆସୁଛନ୍ତି। ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏବଂ ପ୍ରତିବର୍ଷ ଆମର 30 ବର୍ଷ ହେଲାଣି, ଆମକୁ ସାମ୍ବାଦିକମାନେ ମଧ୍ୟ ସାହାଯ୍ୟ କରି ଆସୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ବହୁତ ବହୁତ ଧନ୍ୟବାଦ। ONI ତରଫରୁ ବହୁତ ବହୁତ।